କଳାହାଣ୍ଡିରେ ଡେଙ୍ଗୁ ଜ୍ୱର ଆତଙ୍କ। ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ସରକାରୀ ଭାବେ ୮ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା ୧୫ରେ ପହଞ୍ଚିଛି। କୋକସରା ବ୍ଲକ ପରେ କଲମପୁର ବ୍ଲକରେ ବି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। କୋକସରା ବ୍ଲକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୬ଟି ୱାର୍ଡରେ କ୍ୟାମ୍ପ କରାଯାଇଛି। ଜ୍ୱର ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ୯୦ ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।
ବହୁତ ଖରାପ ଅଛି ଆଜ୍ଞା ଡେଙ୍ଗୁ। ଏବେ ମଝିରେ ବହୁତ ଡେଙ୍ଗୁ ବୋଲି ଲୋକମାନେ ଭୟଭୀତ ହେଇଗଲେଣି। ଆଉ ମ୍ୟାଲେରିଆ ବି ହେଇଛେ। ଆମ ସ୍ୱାସ୍ଥ୍ୟ ମୂଳ ବି ଆସିଥିଲେ ବିଷୟରେ ଦେଖିବା ପାଇଁ, ଚେକ୍ ଫେକ୍ ବି କଲେ, କିନ୍ତୁ ସେ ଜଣ ଭିତରେ 2-3 ଜଣ ମଧ୍ୟ ଏକ୍ସପାୟାର କରିଗଲେଣି।
୧୪ ଜଣଙ୍କ ବ୍ଲଡ୍ ଟେଷ୍ଟ କଲୁ, ଯେଉଁଥିରେ ଆମେ ୬ ଜଣ ପଜିଟିଭ୍ ପାଇଲୁ। ତାପରେ ଆଜି ଆହୁରି ଆମେ ୮୦ଟା କେସ୍ ବର୍ତ୍ତମାନ ମାନେ ରକ୍ତ ପରୀକ୍ଷା ପାଇଁ ନେଇଛୁ। ସମସ୍ତଙ୍କ ଜ୍ୱର ବି ନାହିଁ, କିନ୍ତୁ ଲୋକ ଯେତେବେଳେ ଭୟରେ ଆସୁଛନ୍ତି ପରୀକ୍ଷା କରିବା ଲାଗି, ଆମେ ୮୦ ଜଣଙ୍କ ଟେଷ୍ଟ ପାଇଁ ନେଇଛୁ। ସେଥିରୁ ପରୀକ୍ଷା କଲେ ଆଉ କିଛି ଯଦି ରୋଗୀ ଥିବେ ଜଣାପଡ଼ିଯିବେ। ଏହା ବାହାରେ ଆମେ ମ୍ୟାଲେରିଆ ଲାଗି ବି ସ୍ଲାଇଡ୍ ନେଇଛୁ। ପ୍ରଥମ ଦିନ ୧୦୯ ନେଇଥିଲୁ, ଆଜି ୪୮ ଜଣଙ୍କୁ ନେଇଛୁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡିରେ କେତେ ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୋକସରାର ଲଡୁଗାଁରୁ ବର୍ତ୍ତମାନ କଲମପୁର ପର୍ଯ୍ୟନ୍ତ ଯୋଉ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସରକାରୀ ରିପୋର୍ଟ ଯାହା କହୁଛି ଯେ ୮ ଜଣଙ୍କର ରକ୍ତ ନମୁନାରେ ଡେଙ୍ଗୁର ଲକ୍ଷଣ ମିଳିଛି ବୋଲିକି, କିନ୍ତୁ ବେସରକାରୀ ସ୍ତରରେ ପାଖାପାଖି ୧୫ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବିଶାଖାପାଟଣା ଏବଂ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଚିକିତ୍ସା ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି, ଲଡୁଗାଁରେ କ୍ୟାମ୍ପ କରିଛି ଏବଂ ରକ୍ତ ନମୁନା ସଂଗ୍ରହ କରୁଛି। କିନ୍ତୁ ବହୁତ ଯୋଉ ଜ୍ୱର ଆକ୍ରାନ୍ତ ସେମାନେ ମ୍ୟାଲେରିଆରେ ପୀଡ଼ିତ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦଉଛି ଏବଂ ବିଶେଷ କରିକି ଯୋଉମାନଙ୍କର ଡେଙ୍ଗୁ ଲକ୍ଷଣ ରହିଛି ସେମାନଙ୍କ ରକ୍ତ ସଂଗ୍ରହ କରିକି ଏଲିସା ଟେଷ୍ଟ କରାଯାଉଛି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ। ଏବଂ ଯୋଉ ଜଣଙ୍କର ମୃତ୍ୟୁ ହୋଇଛି ତାକୁ ଡେଙ୍ଗୁ ରୋଗୀ ବୋଲି ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଥିବା ପରିବାର ସଦସ୍ୟ କହୁଛନ୍ତି, କିନ୍ତୁ ସିଡିଏମଓ ସେଇଟା ଡେଙ୍ଗୁ ରୋଗୀ ନୁହଁ ବୋଲିକି ଯାହା ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଯୋଉ ବ୍ୟାପକ ଭାବରେ ଯୋଉ ଜ୍ୱର ରହିଛି ଏବଂ ଡେଙ୍ଗୁର ଯୋଉ ପ୍ରଚାର ପରେ ଲୋକ ଗୋଟେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି।
ଅସଲମ, ସ୍ୱାସ୍ଥ୍ୟ ବିଭାଗର ପାଖାପାଖି କେତେ ଜଣିଆ ଟିମ୍ ଗାଁରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି ବା ପରୀକ୍ଷା କରିବା ପାଇଁ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ କେବଳ ଲଡୁଗାଁରେ ହିଁ ସ୍ୱାସ୍ଥ୍ୟ ବିଭାଗର ୬ ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ବିଭିନ୍ନ ୱାର୍ଡରେ ରକ୍ତ ସଂଗ୍ରହ କରାଯାଉଛି। ଯଦି କଲମପୁରରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଚିହ୍ନଟ ହେଲା ପରେ ତାଙ୍କୁ ଆଣିକି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଜ୍ୱରରେ ଯଦି ଆମେ ଆକ୍ରାନ୍ତ କରିବା ତାହେଲେ ପାଖାପାଖି ୩୦୦ରୁ ୪୦୦ ଲୋକ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି କେବଳ ଲଡୁଗାଁ ପାଖାପାଖି ଅଞ୍ଚଳରେ। ତେଣୁକରି ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଛି। ଏବଂ ଯାହା ସିଡିଏମଓଙ୍କର ସୂଚନା ରହିଛି ଯେ ହାଇଦ୍ରାବାଦରୁ ଜଣେ ବ୍ୟକ୍ତି ପ୍ରଥମେ ଆସିଥିଲେ ଲଡୁଗାଁକୁ, ତାଙ୍କର ଡେଙ୍ଗୁ ଚିହ୍ନଟ ହୋଇଥିଲା ଏବଂ ଏହାପରେ ପାଖାପାଖି ୭ ଜଣଙ୍କର ବର୍ତ୍ତମାନ ଡେଙ୍ଗୁ ଚିହ୍ନଟ କେବଳ ଲଡୁଗାଁରେ ହେଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ
ନିହାତି ଭାବରେ ଅସଲମ, ଯେହେତୁ ଡେଙ୍ଗୁରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନେକ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ସେମାନେ ଆତଙ୍କିତ ହେବା ଗୋଟେ ପ୍ରକାର ସ୍ୱାଭାବିକ କଥା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପଠାଯାଉଛି। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ।